ଜୁନ୍ 27, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମକୁ ଶରୀରଠାରୁ ଅଲଗା ହୋଇ ବାବାଙ୍କ ନିକଟକୁ ଯିବାକୁ ହେବ। ତୁମେ ଏହି ଶରୀରକୁ ସାଥିରେ ନେଇ ଯାଇପାରିବ ନାହିଁ, ସେଥିପାଇଁ ଶରୀରକୁ ଭୁଲି ଆତ୍ମାକୁ ଦେଖ। ଆଜିର ପ୍ରଶ୍ନଟି ହେଲା, ତୁମେ ପିଲାମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କାହିଁକି କରୁଛ? ଉତ୍ତରଟି ହେଲା, କାହିଁକି ନା ତୁମର ଇଚ୍ଛା ହେଉଛି ଯେ ଆମେ ଏହି ଜନ୍ମରେ ହିଁ ବାବାଙ୍କ ଦ୍ୱାରା ସବୁକିଛି ଜାଣିଯାଉ, ବାବାଙ୍କ ଦ୍ୱାରା ସବୁକିଛି ଶୁଣିନେଉ। ସେଥିପାଇଁ ତୁମେମାନେ ନିଜର ଆୟୁଷକୁ ଯୋଗବଳ ଦ୍ୱାରା ବୃଦ୍ଧି କରିବାର ପୁରୁଷାର୍ଥ କରୁଛ। ବର୍ତ୍ତମାନ ହିଁ ତୁମକୁ ବାବାଙ୍କଠାରୁ ସ୍ନେହ ମିଳୁଛି। ଏହିଭଳି ସ୍ନେହ ଆଉ ସାରା କଳ୍ପ ଭିତରେ ମିଳିପାରିବ ନାହିଁ। ବାକି ଯେଉଁମାନେ ଶରୀର ତ୍ୟାଗ କରି ଚାଲିଛନ୍ତି, ସେମାନଙ୍କ ପାଇଁ କୁହାଯିବ ଡ୍ରାମା। ସେମାନଙ୍କର ଯେତିକି ହିଁ ପାର୍ଟ ଥିଲା, ସେତିକି ହିଁ ହେଲା। ଓମ୍ ଶାନ୍ତି। ପିଲାମାନେ ଜନ୍ମ ଜନ୍ମାନ୍ତର ଧରି ଅନ୍ୟ ସତ୍ସଙ୍ଗକୁ ଯାଉଛନ୍ତି ଏବଂ ଏହାକୁ ମଧ୍ୟ ଆସିଛନ୍ତି। ବାସ୍ତବରେ ଏହାକୁ ମଧ୍ୟ ସତ୍ସଙ୍ଗ କୁହାଯାଉଛି। ସତ୍ୟର ସଙ୍ଗ ଉଦ୍ଧାର କରେ। ତେବେ ପିଲାମାନେ ମନରେ ଆସୁଛନ୍ତି ଯେ ଆମେ ପ୍ରଥମେ ଭକ୍ତି ମାର୍ଗର ସତ୍ସଙ୍ଗକୁ ଯାଉଥିଲୁ ଏବଂ ଏବେ ଏଠାରେ ବସିଛୁ। ଏଥିରେ ରାତି ଦିନର ଅନ୍ତର ରହିଛି। ଏଠାରେ ପ୍ରଥମେ ପ୍ରଥମେ ତ ବାବାମାନଙ୍କର ସ୍ନେହ ମିଳିଥାଏ, ପୁଣି ବାବାଙ୍କୁ ପିଲାମାନଙ୍କର ସ୍ନେହ ମିଳିଥାଏ। ବର୍ତ୍ତମାନ ଏହି ଜନ୍ମରେ ତୁମର ପରିବର୍ତ୍ତନ ହେଉଛି। ତୁମେମାନେ ଜାଣିଗଲଣି ଆମେ ଆତ୍ମା ଅଟୁ, ଶରୀର ନୁହେଁ। ଶରୀର କହିବ ନାହିଁ ଯେ ଏହା ମୋର ଆତ୍ମା ଅଟେ। ଆତ୍ମା କହିପାରିବ ଏହା ମୋର ଶରୀର। ଏବେ ପିଲାମାନେ ଜାଣୁଛନ୍ତି ଜନ୍ମ ଜନ୍ମାନ୍ତର ଧରି ଆମେ ସାଧୁ ସନ୍ଥ ମହାତ୍ମା ଆଦିର ଭକ୍ତି କରିଆସିଛୁ। ଆଜିକାଲି ପୁଣି ଫ୍ୟାସନ୍ ହୋଇଛି ସାଇ ବାବା, ମେହର ବାବା। ତେବେ ଏମାନେ ମଧ୍ୟ ଶରୀରଧାରୀ ଅଟନ୍ତି ନା? ଶାରୀରିକ ପ୍ରେମରେ ତ ସୁଖ ମିଳିନଥାଏ। ଏବେ ତୁମର ଏହା ହେଉଛି ଆତ୍ମିକ ପ୍ରେମ। ଏଥିରେ ରାତି ଦିନର ଫରକ ରହିଛି। ଏଠାରେ ତୁମକୁ ଜ୍ଞାନ ମିଳୁଛି। ପୂର୍ବରୁ ତ ତୁମେମାନେ ବିଲକୁଲ ଅଜ୍ଞାନୀ ଥିଲ। ତୁମେ ଏବେ ଜାଣୁଛ ବାବା ଆସି ଆମକୁ ପାଠ ପଢ଼ାଉଛନ୍ତି। ସେ ସମସ୍ତଙ୍କର ପିତା ଅଟନ୍ତି। ପୁରୁଷାର୍ଥ ପୁରୁଷ ଅଥବା ମହିଳା ସମସ୍ତେ ନିଜକୁ ଆତ୍ମା ମନେ କରୁଛନ୍ତି। ବାବା ମଧ୍ୟ ଡାକୁଛନ୍ତି ହେ ପିଲାମାନେ। ତେବେ ପିଲାମାନେ ମଧ୍ୟ ପ୍ରତ୍ୟୁତ୍ତର ଦେବେ ନା? ଏହା ହେଉଛି ବାବା ଏବଂ ପିଲାମାନଙ୍କର ମେଳା। ପିଲାମାନେ ଜାଣିଛନ୍ତି ଏହା ବାବା ଏବଂ ପିଲାମାନଙ୍କର ଆତ୍ମା ଏବଂ ପରମାତ୍ମାର ମେଳା, ଯାହାକି ଥରେ ମାତ୍ର ହୋଇଥାଏ। ତେଣୁ ପିଲାମାନେ ବାବା ବାବା ବୋଲି କହୁଛନ୍ତି। ବାବା ଶବ୍ଦ ବହୁତ ମଧୁର। ବାବା କହିବା ମାତ୍ରେ ସମ୍ପତ୍ତି ମନେ ପଡ଼ିଯିବ। ତୁମେ ତ ଛୋଟ ପିଲା ନୁହେଁ। ଛୋଟ ପିଲା ମଧ୍ୟ ନିଜର ପିତାଙ୍କୁ ତୁରନ୍ତ ଜାଣିପାରିଥାଏ। ତେବେ ବାବାଙ୍କଠାରୁ କ'ଣ ବର୍ଷା ମିଳିଥାଏ, ଏହାକୁ ଛୋଟ ପିଲା ତ ବୁଝିପାରିବ ନାହିଁ। ଏଠାରେ ତ ଜାଣୁଛ ଯେ ଆମେ ବାବାଙ୍କ ପାଖକୁ ଆସିଛୁ। ବାବା କହୁଛନ୍ତି ହେ ପିଲାମାନେ। ତେବେ ଏଥିରେ ସବୁ ପିଲା ଆସିଯାଉଛନ୍ତି। ସବୁ ଆତ୍ମାମାନେ ଏଠାକୁ ଅଭିନୟ କରିବା ପାଇଁ ଘରକୁ ଅର୍ଥାତ୍ ପରମଧାମକୁ ଆସୁଛନ୍ତି। କିଏ କେତେବେଳେ ଅଭିନୟ କରିବା ପାଇଁ ଏଠାକୁ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ଯେଉଁଠାରେ ଆସୁଛନ୍ତି ସେଠାରେ ସମସ୍ତଙ୍କର ବିଭାଗ ଅଲଗା ଅଲଗା ରହିଛି। ପୁଣି ଅନ୍ତିମ ସମୟରେ ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଏସବୁ ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। ବାବା କାହାକୁ ପଠାଉ ନାହାନ୍ତି। ଏହି ଡ୍ରାମା ସ୍ୱାଭାବିକ ଅଟେ। ପ୍ରତ୍ୟେକ ନିଜ ନିଜର ଧର୍ମକୁ ଆସିଯାଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ବୁଦ୍ଧଙ୍କର ଧର୍ମ ସ୍ଥାପନ ନ ହୋଇଛି, ସେହି ଧର୍ମର କେହି ଏଠାକୁ ଆସିପାରିବେ ନାହିଁ। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହିଁ ଆସୁଛନ୍ତି। ଯେଉଁମାନେ ବାବାଙ୍କ ପାଖରେ ଭଲ ଭାବରେ ପଢ଼ୁଛନ୍ତି, ସେହିମାନେ କ୍ରମାନୁସାରେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀରେ ଶରୀର ନେଉଛନ୍ତି। ଯେଉଁଠାରେ ବିକାରର କୌଣସି କଥା ରହିବ ନାହିଁ। ଯୋଗବଳ ଦ୍ୱାରା ଆତ୍ମା ହିଁ ଗର୍ଭରେ ପ୍ରବେଶ କରିବ। ତାହାଦ୍ୱାରା ସେମାନେ ବୁଝିଯିବେ ଯେ ମୋର ଆତ୍ମା ଆସି ଏହି ଶରୀରରେ ପ୍ରବେଶ କରିବ। ବୃଦ୍ଧମାନେ ଜାଣିପାରିବେ ମୋର ଆତ୍ମା ଯୋଗବଳ ଆଧାରରେ ସେଠାରେ ଶରୀର ନେବ। ମୋର ଆତ୍ମା ଏବେ ପୁନର୍ଜନ୍ମ ନେଉଛି। ସେଠାରେ ବାବା ମଧ୍ୟ ଜାଣିବେ ଯେ ମୋ ପାଖକୁ ମୋର ସନ୍ତାନ ଆସିଛି। ସନ୍ତାନର ଆତ୍ମା ଆସିଲେ ତାର ସାକ୍ଷାତକାର ମଧ୍ୟ ହୋଇଥାଏ। ସେମାନେ କହନ୍ତି, ଆମେ ଯାଇ ଅନ୍ୟ ଏକ ଶରୀରରେ ପ୍ରବେଶ କରିଛୁ। ଏହିସବୁ ବିଭାଗର ଉଚ୍ଚାର ବିଚାର ଉଠିଥାଏ ନା। ସେଠାରେ ସେଠାକାର କିଛି କାଇଦା ନିଶ୍ଚିତ ଥିବ। କେତେ ବୟସରେ ପିଲା ଜନ୍ମ ହେବ, ସେତେବେଳେ ତ ନିୟମ ଅନୁସାରେ ସବୁକିଛି ଚାଲିଥାଏ ନା। ଆଗକୁ ଗଲେ ତୁମକୁ ଏସବୁର ଅନୁଭବ ହେବ, ସବୁ ଜଣାପଡ଼ିଯିବ। ଏପରି ନୁହେଁ ଯେ 15-20 ବର୍ଷ ପିଲା ଜନ୍ମ ହେବ, ଯେପରି ଏଠାରେ ହେଉଛି ନା, ସେଠାରେ 100 ବର୍ଷ ଆୟୁଷ ହୋଇଥାଏ। ତେଣୁ ପିଲା ସେତେବେଳେ ଜନ୍ମ ହେବେ ଯେବେ ଅଧାରୁ ସାମାନ୍ୟ ଅଧିକ ବୟସର ହୋଇଯିବେ। ସେହି ସମୟରେ ପିଲା ଜନ୍ମ ହୋଇଥାଏ, କାହିଁକି ନା ସେଠାରେ ଆୟୁଷ ଅଧିକ ହୋଇଥାଏ। ଗୋଟିଏ ପୁତ୍ର ତ ଜନ୍ମ ହୋଇଥାଏ, ପୁଣି କନ୍ୟା ସନ୍ତାନ ଜନ୍ମ ନେବ, ତାର କିଛି କାଇଦା ରହିଛି। ପ୍ରଥମେ ପୁତ୍ର ପରେ କନ୍ୟାର ଆତ୍ମା ଆସିଥାଏ। ବିବେକ କହୁଛି ପ୍ରଥମେ ପୁତ୍ର ଆସିବା ଦରକାର, ପ୍ରଥମେ ପୁତ୍ର ପରେ କନ୍ୟା। 8ରୁ 10 ବର୍ଷ ବିଳମ୍ବରେ ଆସିବ। ଆଗକୁ ଗଲେ ତୁମକୁ ସେଠାକାର ନୀତି ନିୟମ କ'ଣ ସବୁ ସାକ୍ଷାତକାର ହେବ। ଏସବୁ ନୂଆ ଦୁନିଆର କଥା ଯାହାକି ବାବା ବୁଝାଉଛନ୍ତି। ବାବା ହିଁ ତୁମ ଦୁନିଆରେ ସ୍ଥାପନକର୍ତ୍ତା ଅଟନ୍ତି। ତେଣୁ ନୀତି ପ୍ରଥା ମଧ୍ୟ ନିଶ୍ଚିତ ଭାବରେ ଶୁଣାଇବା ଚାଲିବେ। ଆଗକୁ ଗଲେ ବହୁତ ଶୁଣାଇବେ ଏବଂ ସେମାନେ ସାକ୍ଷାତକାର ମଧ୍ୟ ହୋଇ ଚାଲିବ। ପିଲା କିପରି ଜନ୍ମ ନେବେ ଏହା କୌଣସି ନୂଆ କଥା ନୁହେଁ। ତୁମେ ଏଭଳି ସ୍ଥାନକୁ ଯାଉଛ ଯେଉଁ ସ୍ଥାନକୁ କଳ୍ପ କଳ୍ପ ଯିବାକୁ ହିଁ ପଡ଼ିବ। ବୈକୁଣ୍ଠ ତ ଏବେ ନିକଟରେ ହୋଇଗଲାଣି। ଏବେ ତୁମେ ବିଲକୁଲ ନିକଟରେ ଆସି ପହଞ୍ଚିବ। ତୁମେ ଯେତେ ଜ୍ଞାନ ଯୋଗରେ ମଜବୁତ ହୋଇଯିବ, ପ୍ରତ୍ୟେକ କଥା ତୁମକୁ ସେତେ ନିଜର ଦେଖାଯିବ। ଅନେକ ଥର ତୁମେ ଅଭିନୟ କରୁଛ, ଏବେ ତୁମକୁ ଜ୍ଞାନ ମିଳୁଛି ଯାହାକୁ ତୁମେ ସାଥିରେ ନେଇଯିବ। ସେଠାରେ କ'ଣ ନୀତି ନିୟମ ରହିବ ତାହା ତୁମେ ସବୁ ଜାଣିଯିବ। ଆରମ୍ଭରୁ ତୁମକୁ ସବୁ ସାକ୍ଷାତକାର ହୋଇଥିବ। ସେହି ସମୟରେ ତୁମେ କେବଳ ଅଲଫେଦ ପଢ଼ୁଥିଲ, ପୁଣି ଶେଷ ସମୟରେ ମଧ୍ୟ ନିଶ୍ଚିତ ସାକ୍ଷାତକାର ହେବ ନା, ହେବା ବି ଦରକାର। ଏସବୁ କଥା ବାବା ତୁମମାନଙ୍କୁ ଶୁଣାଉଛନ୍ତି, ତେଣୁ ସେସବୁ ଦେଖିବା ଇଚ୍ଛା ତୁମର ଏହିଠାରେ ହିଁ ହେବ। ଭାବିବେ ମୋର ଯେପରି ମୃତ୍ୟୁ ନ ହେଉ, ସବୁକିଛି ଦେଖା କରି ଯିବେ, କିନ୍ତୁ ଆୟୁଷ ବଢ଼ାଇବା ପାଇଁ ଯୋଗବଳ ଦରକାର, ଯାହାଦ୍ୱାରା ବାବାଙ୍କଠାରୁ ସବୁକିଛି ଶୁଣିପାରିବା, ସବୁକିଛି ଦେଖିପାରିବା। ଯିଏ ପୂର୍ବରୁ ଚାଲି ଯାଇଥାନ୍ତି ତାଙ୍କର ଚିନ୍ତନ କରିବା ଦରକାର ନା। ଏସବୁ ଡ୍ରାମାର ପାର୍ଟ ଅଟେ। ବାବାଙ୍କଠାରୁ ଅଧିକ ସ୍ନେହ ନେବା ଭାଗ୍ୟର ନଥିଲା, କାହିଁକି ତୁମେ ଯେପରି ଯେତିକି ଯେତିକି ତାଙ୍କର ଭାଗ୍ୟ ସେବାଧାରୀ ହେଉଛ, ସେତିକି ସେତିକି ତୁମକୁ ବାବା ବହୁତ ପ୍ରିୟ ଲାଗୁଛ। ତେଣୁ ତୁମେ ଯେତେ ସମୟ କରୁଛ ସେତେ ବାବାଙ୍କ ସ୍ମୃତିରେ ରହୁଛ, ସେତେ ତୁମର ୟାଦ ସ୍ଥାୟୀ ହୋଇ ରହିଛି। ଏହାଦ୍ୱାରା ତୁମକୁ ବହୁତ ମଜା ଆସିବ। ଏବେ ତୁମେ ଈଶ୍ୱରୀୟ ସନ୍ତାନ ହେଉଛ। ବାବା କହୁଛନ୍ତି ତୁମେ ଆତ୍ମାମାନେ ମୋ ପାଖରେ ଥିଲ ନା। ଭକ୍ତି ମାର୍ଗରେ ମୁକ୍ତି ପାଇଁ ବହୁତ ପରିଶ୍ରମ କରିଥାନ୍ତି, ତେବେ ଏଠାରେ ଏମାନେ ଜୀବନ ମୁକ୍ତି କ'ଣ ଜାଣିନାହାନ୍ତି। ଏହା ବହୁତ ରମଣୀୟ ଜ୍ଞାନ ଅଟେ, ସେଥିପାଇଁ ଏହି ଜ୍ଞାନ ପ୍ରତି ବହୁତ ସ୍ନେହ ରହୁଛି। ଶିବ ବାବା ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ବାବା ସତ୍ୟ ସତ୍ୟ ସୁପ୍ରିମ ବାବା ଅଟନ୍ତି, ଯିଏକି ଆମକୁ 21 ଜନ୍ମ ପାଇଁ ସୁଖଧାମକୁ ନେଇଯାଉଛନ୍ତି। ଆତ୍ମା ହିଁ ଦୁଃଖୀ ହୋଇଥାଏ, ସୁଖ ଦୁଃଖ ଆତ୍ମା ହିଁ ଅନୁଭବ କରିଥାଏ। ସେଥିପାଇଁ ପୁଣ୍ୟ ଆତ୍ମା ପାପ ଆତ୍ମା ବୋଲି କୁହାଯାଉଛି। ଏବେ ବାବା ଆମକୁ ସବୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି। ଏବେ ତୁମମାନଙ୍କୁ ବେହଦକୁ ଯିବାକୁ ହେବ, ସେଠାରେ ସମସ୍ତେ ସୁଖୀ ହେବେ, ସାରା ଦୁନିଆ ହିଁ ସୁଖ ହୋଇଯିବ। ଡ୍ରାମାରେ ଏଇଭଳି ପାର୍ଟ ରହିଛି ଯାହାକୁ, ତେଣୁ ଡ୍ରାମାରେ ଏଭଳି ପାର୍ଟ ରହିଛି, ଏହାକୁ ମଧ୍ୟ ତୁମେମାନେ ଜାଣିଗଲ। ତେଣୁ ତୁମେ କେତେ ଖୁସିରେ ରହୁଛ। ବାବା ଆସିଛନ୍ତି ଆମକୁ ସ୍ୱର୍ଗକୁ ନେଇଯିବା ପାଇଁ।
ଆମ ସମସ୍ତ ଆତ୍ମାମାନଙ୍କୁ ବାବା ସ୍ୱର୍ଗକୁ ନେଇଯାଉଛନ୍ତି। ବାବା ଧୈର୍ଯ୍ୟ ଦେଉଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମକୁ ସବୁ ଦୁଃଖରୁ ଦୂର କରିପାରିବି ଏବଂ ତୁମ ପାଇଁ ହିଁ ଆସିଛି। ତେଣୁ ଏଭଳି ବାବାଙ୍କ ପ୍ରତି କେତେ ସ୍ନେହ ରହିବା ଦରକାର। ତୁମକୁ ସବୁ ସମ୍ବନ୍ଧ ଦୁଃଖ ହେଉଛି। ଏମାନେ ଦୁଃଖଦାୟୀ ସନ୍ତାନ ଅଟନ୍ତି। ତୁମେ ଦୁଃଖୀ ହୋଇଛ, ଦୁଃଖର କଥା ହିଁ ଶୁଣି ଆସିଛ। ଏବେ ବାବା ସବୁ କଥା ବୁଝାଉଛନ୍ତି। ବାବା ତୁମକୁ ଅନେକ ଥର ବୁଝାଇ ଚକ୍ରବର୍ତ୍ତୀ ରାଜା କରାଉଛନ୍ତି। ତେବେ ଯେଉଁ ବାବା ଆମକୁ ଏଭଳି ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କ ପ୍ରତି କେତେ ସ୍ନେହ ରହିବା ଦରକାର। ଏସବୁ ଏକମାତ୍ର ବାବା ହିଁ ତୁମକୁ ମନେ ପକାଇ ଦେଉଛନ୍ତି। ବାବା ବ୍ୟତୀତ ଆଉ କାହା ସହିତ ତୁମର ସମ୍ବନ୍ଧ ନାହିଁ। ଏକଥା ମୁଁ ଆତ୍ମାକୁ ହିଁ ବୁଝାଉଛି। ଆମେ ପରମପିତା ପରମାତ୍ମା ସନ୍ତାନ ଅଟୁ। ବର୍ତ୍ତମାନ ଯେପରି ଆମକୁ ରାସ୍ତା ମିଳିଯାଇଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ସୁଖର ରାସ୍ତା ବତାଇବାକୁ ହେବ। ତୁମକୁ କେତେ ଅଧା କଳ୍ପ ପାଇଁ ନୁହେଁ, 3/4 ସୁଖ ମିଳୁଛି। ତୁମ ପାଖରେ ମଧ୍ୟ ଅନେକ ସମର୍ପିତ ହୋଇଯାଉଛନ୍ତି, କାହିଁକି ନା ତୁମେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେଇ ତାଙ୍କର ସବୁ ଦୁଃଖ ଦୂର କରିଦେଇଛ। ତୁମେ ବାବାଙ୍କ ଏହାକୁ ମଧ୍ୟ ଏହି ଜ୍ଞାନ ପରମପିତାଙ୍କ ଠାରୁ ମିଳୁଛି। ଇଏ ପୁଣି ଆମକୁ ସନ୍ଦେଶ ଦେଉଛନ୍ତି, ଆମେ ପୁଣି ଅନ୍ୟମାନଙ୍କୁ ସନ୍ଦେଶ ଦେବା। ତୁମେ ବାବାଙ୍କର ପରିଚୟ ଦେଇ ସବୁ ପିଲାମାନଙ୍କୁ ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରି ଚାଲିଛ। ଭକ୍ତିରୁ ଅଜ୍ଞାତ କୁହାଯାଏ। ଜ୍ଞାନ ଏହି ଭକ୍ତି ଅଲଗା ଅଲଗା ଜ୍ଞାନର ସାଗର ବାବା ଏବେ ତୁମମାନଙ୍କୁ ଜ୍ଞାନ ଶିଖାଉଛନ୍ତି। ଏବେ ତୁମମାନଙ୍କର ବୁଦ୍ଧିରେ ଆସୁଛି ଯେ ବାବା ପ୍ରତି 5000 ବର୍ଷ ଥରେ ଆସି ଆମକୁ ଜାଗ୍ରତ କରୁଛନ୍ତି। ଆମର ଜୀବନ ରୂପୀ ଦୀପରେ ଆଉ ଅଳ୍ପ ଘୃତ ବାକି ଅଛି, ସେଥିପାଇଁ ଏବେ ଆହୁରି ଜ୍ଞାନ ଘୃତ ପକାଇ ଆତ୍ମା ରୂପୀ ଦୀପକୁ ଜାଗ୍ରତ କରୁଛନ୍ତି। ଯେବେ ବାବାଙ୍କୁ ମନେ ପକାଉଛନ୍ତି, ତେବେ ଆତ୍ମା ରୂପୀ ଦୀପ ପ୍ରଜ୍ୱଳିତ ହୋଇଯାଉଛି। ଆତ୍ମାରେ ଯେଉଁ କଳଙ୍କି ଲାଗିଛି ତାହା ଯୋଗ ଦ୍ୱାରା ହିଁ ଭସ୍ମ ହେବ। ଏଥିରେ ହିଁ ମାୟା ସହିତ ଲଢ଼େଇ ଚାଲିଛି। ଏକଥା ମାୟା ବାରମ୍ବାର ଭୁଲାଇ ଦେଉଛି ଯେ ପାପ ଭସ୍ମ ହେବା ପରିବର୍ତ୍ତେ ଆହୁରି ବଢ଼ି ଚାଲିଛି। ଅର୍ଥାତ୍ ଯେତିକି ପାପ କଟୁଛି, କେତେ ବି ତାଙ୍କଠାରୁ ଅଧିକ ହୋଇଯାଉଛି। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଇଲେ ତୁମର ପାପ ଭସ୍ମ ହେବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଶରୀରରେ ଆକର୍ଷଣ ଯେପରି ନ ରହୁ, ତେବେ ତୁମେମାନେ ଦେବୀ ଅଭିମାନୀ ହୁଅ। ଆମେ ଆତ୍ମା ଅଟୁ। ବାବାଙ୍କ ପାଖକୁ ଶରୀର ସହିତ ତ ଯାଇପାରୁନାହିଁ, ଶରୀରରୁ ଅଲଗା ହୋଇ ଯିବାକୁ ହେବ। ଆତ୍ମିକ ଦୃଷ୍ଟି ଦ୍ୱାରା ପାପ କଟିବ, ଶରୀରକୁ ଦେଖିଲେ ପାପ ବଢ଼ିବ। କେତେବେଳେ ପାପ କଟୁଛି, କେତେବେଳେ ବଢ଼ୁଛି, ଏହିଭଳି ହୋଇ ଚାଲିବ। କେବେ ତଳକୁ କେବେ ଉପରକୁ, ଏହା ବଡ଼ ଜଟିଳ ରାସ୍ତା ଅଟେ। ଏଇଭଳି ଭାବରେ ଅନ୍ତିମ ସମୟରେ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ମୁଖ୍ୟ ରୂପେ ପ୍ରତ୍ୟେକ କଥାରେ ଆଖି ହିଁ ଧୋକା ଦେଇଥାଏ, ସେଥିପାଇଁ ଶରୀରକୁ ଦେଖ ନାହିଁ। ଆମର ବୁଦ୍ଧି ସବୁବେଳେ ଅନ୍ତିମ ଧାମ ଏବଂ ସୁଖ ଧାମରେ ରହିବା ଦରକାର। ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଶୁଦ୍ଧ ଭୋଜନ ମଧ୍ୟ କରିବାକୁ ଖାଇବାକୁ ଉଚିତ। ଦେବତାମାନେ ଭୋଜନ ପବିତ୍ର ଅଟନ୍ତି। ବିଷ୍ଣୁଙ୍କ ଠାରୁ ବୈଷ୍ଣବ ଶବ୍ଦ ଆସିଛି। ଦେବତାମାନେ କ'ଣ କେତେ ଖରାପ ଜିନିଷ ଖାଉଥିବା ବିଷ୍ଣୁଙ୍କର ମନ୍ଦିରକୁ ନରନାରାୟଣ ମନ୍ଦିର ମଧ୍ୟ କହିଥାନ୍ତି। ତେବେ ଲକ୍ଷ୍ମୀନାରାୟଣ ତ ସ୍ଥୂଳ ଶରୀରଧାରୀ ହେଲେ ନା, ତେଣୁ ତାଙ୍କର ଚାରିଭୁଜା ରହିବା ଉଚିତ ନୁହେଁ। କିନ୍ତୁ ଭକ୍ତି ମାର୍ଗରେ ତାଙ୍କୁ ଚାରିଭୁଜା ଦେଇ ଦେଇଛନ୍ତି। ଏହାକୁ ହିଁ କେବଳ ଅଜ୍ଞାନତା କୁହାଯାଉଛି। ଭକ୍ତ ଭାବୁଛନ୍ତି ଯେ ଚାରିଭୁଜାଧାରୀ କୌଣସି ମନୁଷ୍ୟ ତ ହୋଇପାରିବେ ନାହିଁ। ସତ୍ୟଯୁଗରେ ମଧ୍ୟ ଦୁଇ ଭୁଜାଧାରୀ ମନୁଷ୍ୟ ହିଁ ରହିବେ। ବ୍ରହ୍ମାଙ୍କର ମଧ୍ୟ ଦୁଇଟି ଭୁଜା ଅଛି। ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ତାଙ୍କୁ ମିଶାଇ ଚାରିଭୁଜା ହୋଇଯାଉଛି। ସରସ୍ୱତୀ ବ୍ରହ୍ମାଙ୍କର ସ୍ତ୍ରୀ ନୁହନ୍ତି, ଇଏ ତ ପ୍ରଜାପିତା ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ଯେତେ ଯେତେ ସନ୍ତାନ ପୋଷ୍ୟ ହୋଇ ଚାଲିଛନ୍ତି, ସେତିକି ସେତିକି ତାଙ୍କର ଭୁଜା ବଢ଼ି ଚାଲିଛି। ବ୍ରହ୍ମାଙ୍କର ହିଁ 108 ଭୁଜା ଅଛି ବୋଲି କହୁଛନ୍ତି। ବିଷ୍ଣୁ ଏବଂ ଶଙ୍କରଙ୍କର କହୁନାହାନ୍ତି। ବ୍ରହ୍ମାଙ୍କର ବହୁତ ଭୁଜା ରହିଛି। ଭକ୍ତି ମାର୍ଗ ତ କିଛି ବି ବୁଝି ନଥିବେ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତୁମେ କହୁଛ ବାବା ଆସି ଆମକୁ ବୁଦ୍ଧିମାନ କରୁଛନ୍ତି। ମନୁଷ୍ୟମାନେ କହୁଛନ୍ତି ଆମେ ଶିବଙ୍କର ଜନ୍ମ ଅଟୁ। ଆଚ୍ଛା, ତୁମେ ଶିବଙ୍କୁ କ'ଣ ବୋଲି ଭାବୁଛ? ଏବେ ତୁମେ ଜାଣୁଛ ଶିବ ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି, ସେଥିପାଇଁ ତାଙ୍କର ପୂଜା କରୁଛନ୍ତି। ବାବା ମୁଖ୍ୟ କଥା କହୁଛନ୍ତି, ମୋତେ ମନେ ପକାଅ, ପବିତ୍ର କର। ସମସ୍ତେ ପତିତ ପାବନ ସୀତାରାମ ବୋଲି ଭାବିବାରେ ଲାଗିଛନ୍ତି। ଇଏ ମଧ୍ୟ ପତିତ ପାବନ ସୀତାରାମ ବୋଲି ଗୀତ ଗାଉଛନ୍ତି। ବାବା ବ୍ରହ୍ମା କ'ଣ ଜାଣିଥିଲେ କି ବାବା ସ୍ୱୟଂ ଆସି ତାଙ୍କ ଶରୀରରେ ପ୍ରବେଶ କରିବେ? କେତେ ଆଶ୍ଚର୍ଯ୍ୟ କଥା ନା? କେବେ ସ୍ୱପ୍ନରେ ମଧ୍ୟ ଏଇ କଥା ନଥିଲା। ପ୍ରଥମେ ତ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଆହା, କ'ଣ ହେଉଛି, ମୁଁ କାହାକୁ ଦେଖୁଛି? ତେବେ ବସୁ ବସୁ ତାଙ୍କ ପ୍ରତି ଆକର୍ଷଣ ହୋଇଯାଉଛି। ଏହା କ'ଣ ହେଉଛି? ଶିବ ବାବା ତାଙ୍କୁ ଆକର୍ଷଣ କରୁଥିଲେ, ସମ୍ମୁଖରେ ବସିଲେ ଧ୍ୟାନରେ ଚାଲିଯାଉଥିଲେ। ତେଣୁ ଆଶ୍ଚର୍ଯ୍ୟ ହୋଇଗଲେ, ଏସବୁ କ'ଣ ହେଉଛି? ଏହିସବୁ କଥାକୁ ବୁଝିବା ପାଇଁ ପୁଣି ଏକାନ୍ତର ଆବଶ୍ୟକତା ରହିଛି। ତେଣୁ ବୈରାଗ୍ୟ ଆସିବାକୁ ଲାଗିଲା। କୁଆଡ଼େ ଯିବି? ଆଚ୍ଛା, ବନାରସ ଯାଉଛି। ଏହା ତାଙ୍କର ଆକର୍ଷଣ ଥିଲା, ଯାହା ତାଙ୍କୁ କରାଉଥିଲା। ତେଣୁ ଏବେ ବଡ଼ ବ୍ୟବସାୟୀ ଛାଡ଼ି ଚାଲିଗଲେ। ବିଚାର ସେମାନଙ୍କୁ କ'ଣ କ'ଣ ଜଣା ଥିଲା କି? ବନାରସ କାହିଁକି ଯାଉଛନ୍ତି? ସେଠାରେ ବଗିଚାରେ ଯାଇ ରହିଲେ, ହାତରେ ପେନସିଲ ଧରି କାନ୍ଥରେ ଚକ୍ର ତିଆରି କରୁଥିଲେ। ବାବା କ'ଣ କ'ଣ ସବୁ କରାଉଥିଲେ କିଛି ବି ଜଣା ପଡ଼ୁନଥିଲା। ରାତ୍ରିରେ ନିଦ୍ରା ଆସିଲା, ଭାବୁଥିଲେ କୁଆଡ଼େ ଯାଉଛି। ପୁଣି ଯେମିତି ତାଙ୍କୁ ତଳକୁ ଆସିଯାଉଥିଲେ। କିଛି ଜଣା ପଡ଼ୁନଥିଲା କ'ଣ ହେଉଛି। ଆରମ୍ଭରୁ କେତେ ସାକ୍ଷାତକାର ହେଉଥିଲା। କନ୍ୟାମାନେ ବସୁ ବସୁ ଧ୍ୟାନରେ ଚାଲିଯାଉଥିଲେ। ତୁମେମାନେ ମଧ୍ୟ ବସୁ ତ ବହୁତ କିଛି ଦେଖୁଛ। ତୁମେ କହୁଛ ଯେ ଯାହା ଆମେ ଦେଖିଛୁ ତାହା ତୁମେ ଦେଖିପାରିବ ନାହିଁ। ପୁଣି ଅନ୍ତିମ ସମୟରେ ମଧ୍ୟ ବାବା ବହୁତ ସାକ୍ଷାତ କରାଇବେ, କାହିଁକି ନା ସତ୍ୟ ଯୁଗ ନିକଟରେ ହୋଇ ଆସିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କର ସନ୍ଦେଶ ଶୁଣାଇ ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ, ସମସ୍ତଙ୍କୁ ସୁଖ ରାସ୍ତା ବଢ଼ାଇବାକୁ ହେବ, ସମସ୍ତ ସୀମା ଭିତରୁ ଉର୍ଦ୍ଧ୍ୱକୁ ଉଠି ବେହଦକୁ ଯିବାକୁ ହେବ। 2 ନମ୍ବର, ଅନ୍ତିମ ସମୟରେ ସମୟ ସାକ୍ଷାତକାର କରିବା ପାଇଁ ତଥା ବାବାଙ୍କଠାରୁ ସ୍ନେହର ପାଳନା ନେବା ପାଇଁ ଜ୍ଞାନ ଯୋଗରେ ମଜବୁତ ହେବାକୁ ପଡ଼ିବ। ଅନ୍ୟମାନଙ୍କ କଥା ଚିନ୍ତନ ନକରି ଯୋଗବଳ ଦ୍ୱାରା ନିଜର ଆୟୁଷକୁ ବଢ଼ାଇବାକୁ ହେବ। ଆଜିର ବରଦାନଟି ହେଲା, ଅବହେଳା ପଣିଆକୁ ବା ନିଜ ଉପରେ ଅଧିକ ଜ୍ଞାନ ଦେବାର ଅଭିମାନକୁ ଛାଡ଼ି ବାବାଙ୍କର ସହଯୋଗ ପାତ୍ର ହେଉଥିବା ସହଜ ସାଧ୍ୟ ପୁରୁଷାର୍ଥ ହୁଅ। କେତେକ ପିଲା ସାହସର ସହିତ ପୁରୁଷାର୍ଥ କରିବା ପରିବର୍ତ୍ତେ ଅବହେଳା ପଣିଆ କାରଣରୁ ଅଭିନେତା ମାନେ ଆସିଯାଉଛନ୍ତି ଯେ ମୁଁ ତ ସର୍ବଦା ପାତ୍ର ହିଁ ଅଟେ, ବାବା ମୋତେ ସାହାଯ୍ୟ କରିବା ନାହିଁ ତ ଆଉ କାହାକୁ ସାହାଯ୍ୟ କରିବେ? ଏହିଭଳି ଅଭିମାନ ଥିବା କାରଣରୁ ପ୍ରଥମେ ସାହସର ସହିତ ପ୍ରଥମ ପାଦର ଉଠାଇବାର ବିଧିକୁ ଭୁଲି ଯାଉଛନ୍ତି। ଆଉ କେତେକ ପିଲାଙ୍କ ଭିତରେ ପୁଣି ନିଜ ଭିତରେ ଧ୍ୟାନ ଦେବାର ଅଭିଜ୍ଞାନ ମଧ୍ୟ ଅଛି, ଯାହାକି ସେମାନଙ୍କର ସହଯୋଗରୁ ବଞ୍ଚିତ କରିଦେଉଛି। ଭାବୁଛନ୍ତି ମୁଁ ତ ବହୁତ ଯୋଗ କରିସାରିଲିଣି, ଜ୍ଞାନୀ ଯୋଗୀ ତୁମ ଆତ୍ମା ହୋଇଗଲେଣି, ମୋର ତ ସେବାର ରାଜଧାନୀ ନିର୍ମାଣ ହୋଇଗଲାଣି। ତେଣୁ ଏହିଭଳି ଅଭିମାନକୁ ଛାଡ଼ି ସାହସ ଆଧାରରେ ସାହାଯ୍ୟ ପାଇବାର ପାତ୍ର ହୁଅ, ତେବେ ସହଜ ପୁରୁଷାର୍ଥ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ତୁମ ଭିତରେ ଯେଉଁ ସବୁ ବ୍ୟର୍ଥ ଏବଂ ନକାରାତ୍ମକ ସଂକଳ୍ପ ଚାଲୁଛି ସେସବୁକୁ ପରିବର୍ତ୍ତନ କରି ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଲଗାଅ।
ଓମ୍ ଶାନ୍ତି।